ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ। ନବରଙ୍ଗପୁର ଉମରକୋଟ ଉଚ୍ଚ ବାଳିକା ବିଦ୍ୟାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ କରାଯାଇଛି। ଏହାଛଡ଼ା ସପ୍ତାହକୁ 2ଟି ଅଣ୍ଡା ବଦଳରେ 3ଟି ଅଣ୍ଡା ଦିଆଯିବ ଏବଂ ସପ୍ତାହକୁ 3 ଦିନ ପୋଷକ ଯୁକ୍ତ ମାଣ୍ଡିଆ ଲଡୁ ଦେବାର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 10,80,000 ପିଲା ଏହାର ଲାଭ ପାଇପାରିବେ। ଏହାଛଡ଼ା ମଧ୍ୟାହ୍ନ ଭୋଜନରେ ପ୍ରତି ଭୋଜନରେ 1 ଟଙ୍କା ବୃଦ୍ଧି ମଧ୍ୟ କରାଯାଇଛି। ଏହା ପୂର୍ବରୁ ଉମରକୋଟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଉଚ୍ଚ ବାଳିକା ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସେ ଅନୁଭବ କଲେ ଯେ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପିଏମ୍ ପୋଷଣରେ ଦିଆଯାଉ ନାହିଁ ଏବଂ ଆକୁ ଗୁରୁତ୍ୱର ସହିତ ଚିନ୍ତା କରି ଆଜି ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଦେବାର ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚୟ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ସେ କଥାକୁ ଶିକ୍ଷାର ବିକାଶ ପାଇଁ କେମିତି ଡ୍ରପ୍ ଆଉଟ୍ କମିବ, ପିଲାମାନଙ୍କର ସ୍କୁଲକୁ ଯିବା ପାଇଁ କେମିତି ଆଗ୍ରହ ବଢ଼ିବ, ସେଇଥିପାଇଁ ସେଇ ସିଏମ୍ ପୋଷଣ ଯୋଜନା କରି ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାରଙ୍କର ଖର୍ଚ୍ଚରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଦିଆହେବ।
ଆମ ସ୍କୁଲରେ ମୁଖ୍ୟମନ୍ତ୍ରୀ ପୋଷକ ଯୋଜନା ଆରମ୍ଭ ହେଲା। ଏହା ନବମ ଦଶମ ଶ୍ରେଣୀକୁ ମଧ୍ୟାହ୍ନ ଭୋଜନ ଦିଆଗଲା। ଆମେ ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ଘରରୁ ଟିଫିନ୍ ଆଣୁଥିଲୁ, ଟିଫିନ୍ ଆଣିକିନା ଖାଉଥିଲୁ। ଆଉ ବେଳେବେଳେ ବି ଆଣୁନଥିଲୁ, ମାନେ ଅଧିକ ପିଲା ଆଣୁ ବି ନଥିଲେ। ଭାତ ବି ଦିଆ, ଭାତ ଆଉ ସୋୟାବିନ୍ ତରକାରୀ ଆଉ ମାଣ୍ଡିଆ ଲଡ଼ୁ, ଯାହା ଆମ ପୁଷ୍ଟିସାର ଜାତୀୟ ଖାଦ୍ୟ। ସମସ୍ତଙ୍କୁ ତ ଖାଇବା ମିଳେ। ସମସ୍ତେ ଏବେ ଖୁସି ହେଇକିନା ସ୍କୁଲକୁ ଆସିବେ। ଆହୁରି ଉପସ୍ଥାନ ଯେଉଁ ଆମର ଅଧିକ ବଢ଼ିବ, ଆହୁରି ଖୁସି ହେଇକିନା ସେମାନେ ପାଠ ପଢ଼ିବାରେ ବି ମନ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।